ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ସରକାର ଆୟୁଷ ଡାକ୍ତରଙ୍କୁ କାମରେ ଲଗାଇବାକୁ ନିଷ୍ପତ୍ତି ନେଲେ। ଆଉ 6 ବର୍ଷ ପରେ ସ୍ଥାୟୀ କରିବାର ପ୍ରତିଶ୍ରୁତି ମଧ୍ୟ ଦେଲେ। ହେଲେ ଚାକିରି କାଳ 14 ବର୍ଷ ପୂରି ଯାଇଥିଲେ ସୁଦ୍ଧା ଏମାନଙ୍କୁ ସ୍ଥାୟୀ କଲେ ନାହିଁ। ଫଳରେ ଆୟୁଷ ଡାକ୍ତର ସମୂହ ଏବେ ଆରମ୍ଭ କରିଛନ୍ତି ଅସହଯୋଗ ଆନ୍ଦୋଳନ। ଯଦି ଏତିକିରେ ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାଇ ଦେଇଛି ସଂଘ। ଏ ହେଉଛି ବକ୍ସିବାରିଙ୍ଗା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠିକି ପ୍ରତିଦିନ 50ରୁ ଉର୍ଦ୍ଧ୍ୱ ରୋଗୀ ସିଧାସଳଖ ଆୟୁଷ ଡାକ୍ତରଙ୍କଠାରୁ ସେବା ପାଇଥାନ୍ତି। ଡାକ୍ତରମାନେ ମଧ୍ୟ ଗ୍ରାମବାସୀଙ୍କୁ କୋଭିଡ ଠାରୁ ଆରମ୍ଭ କରି ଓପିଡି, ଆଇପିଡି, ଆପାତକାଳୀନ, ପ୍ରସୂତିକାଳୀନ, ମୋ ପୋର୍ଟାଲ, ଇ ସଞ୍ଜୀବନୀ ଓ ଟେଲିମେଡିସିନ ସେବା ଭଳି 15 ପ୍ରକାର କାମ କରିଥାନ୍ତି,
କଥାବାର୍ତ୍ତା କରି ଆମ ପ୍ରୋବ୍ଲେମ୍ ସବୁ କହୁଛୁ। ସେ
ଯାହାଦ୍ୱାରା ସରକାରଙ୍କଠାରୁ ଆରମ୍ଭ କରି ରୋଗୀ ଯାଏ ସମସ୍ତେ କମ୍ ଖର୍ଚ୍ଚରେ ଉତ୍ତମ ସେବା ପାଇପାରନ୍ତି।
ତ ସେଇ ମେଡ଼ିସିନ
ହେଲେ ଏବେ ସେମାନଙ୍କ ଅସହଯୋଗ ପାଇଁ ରୋଗୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଚିକିତ୍ସା ନ ପାଇ ଫେରିଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ରୋଗୀମାନେ ନାପସନ୍ଦ କରୁଛନ୍ତି। ଏପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଥାଇ ରୋଗୀଙ୍କୁ ଦେଖୁନଥିବା କଥା ଆମେ ଜଣେ ଆୟୁଷ ଡାକ୍ତରଙ୍କୁ ପଚାରିବାରୁ ସେ କହିଥିଲେ, ଆମେ ଓପିଡି ଛଡ଼ା ଅନ୍ୟ କିଛି କାମ କରୁନାହୁଁ। ସରକାର ଆମକୁ ଅସହଯୋଗ କରୁଥିବାରୁ ଆମେ ମଧ୍ୟ ଅସହଯୋଗ ଆକଳନ ଚଳାଇଛୁ। ସୁରଚିତା ସାହୁ ଉପକାର ପାଇଥିବା ଗ୍ରାମବାସୀ, ଲକ୍ଷ୍ମୀପ୍ରିୟା ବେହେରା ଚିକିତ୍ସା ନ ପାଇ ଫେରିଯାଇଥିବା ଗ୍ରାମବାସୀ, ଜ୍ୟୋତିର୍ମୟୀ ସାହୁ ଆୟୁଷ ଡାକ୍ତର ହୋମିଓପାଥିକ। ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଜିଲ୍ଲାର 61 ଜଣ ଠିକାଦାର ଭାବେ ନିଯୁକ୍ତି ପାଇଥିଲେ, ଯେଉଁମାନେ ଜିଲ୍ଲାର ପ୍ରତ୍ୟେକ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ଲୋକଙ୍କୁ ସେବା ଯୋଗାଇ ଦେବେ, ଯେଉଁଥିରେ ତାଙ୍କୁ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ନିଯୁକ୍ତିର 14 ବର୍ଷ ବିତିଯାଇଥିଲେ ସୁଦ୍ଧା ଏମାନଙ୍କୁ ବିଭିନ୍ନ ସମୟ ଦାବିକୁ ସରକାର ଅଗ୍ରାହ୍ୟ କରିଦେଇଥିବାରୁ ଚଳିତ ଅକ୍ଟୋବର 2 ତାରିଖକୁ ସମସ୍ତ ଆୟୁର୍ବେଦିକ, ହୋମିଓପାଥିକ ଓ ଯୋଗ ୟୁନାନୀ ଆୟୁଷ ଡାକ୍ତରମାନେ ଅସହଯୋଗ ଆକଳନକୁ ଓହ୍ଲାଇଛନ୍ତି। ଯଦି ଏତିକିରେ ସରକାର ତାଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ହେଲେ ଏନେଇ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା କିଛି ମିଳିପାରିନାହିଁ।
ଲକ୍ଷ୍ମୀପ୍ରିୟା ବେହେରା।
କ'ଣ ହେଲା ଆଜି ଆସିଥିଲେ ଡକ୍ଟରଙ୍କୁ ଦେଖିବା ପାଇଁ, କ'ଣ ହେଲା?
ମୋର ଦେହ ଖରାପ ହେଲାଣି, 8 ଦିନ ହେଲାଣି, ବହୁତ ଜ୍ୱର ହେଉଛି। ଆଉ ଏଇଠି ଫାର୍ମାସିଷ୍ଟ ପାଖରୁ ଔଷଧ ନେଇଥିଲି, କିଛି ଭଲ କମିଲାନି। ତ ଆଜି ସୋମବାର ଅଛି, ସ୍ପେଶାଲିଷ୍ଟଙ୍କୁ ଦେଖିବା ପାଇଁ ମୁଁ ଆସିଥିଲି, ଟିକେ ଦେଖେଇକିରି ଔଷଧ ଟିକେ ନେଇଥାନ୍ତି। ଆଉ ଦେଖିଲା ବେଳକୁ ଦିଦି କହିଲେ, ମୁଁ ଆମର ଷ୍ଟ୍ରାଇକ୍ ଚାଲିଛି, ଆମେ ଦେଖିବୁନି ଆଉ ମେଡ଼ିସିନ, ଆମେ ପେସେଣ୍ଟ ଆଉ ଦେଖୁନୁ। ତ ଏଇନା କ'ଣ କରିବୁ, ବହୁତ ଅସୁବିଧା ଏଇନା। ତାପରେ ବସ୍ ଫସ୍ ବି ଗଲାବେଳକୁ ଭଡ଼ା, ତାପରେ ସେଇଠୁ ଯା ପୁଣି ଆଉ ଥରେ ଅଟୋ କରିକି ପୁଣି ସେଇଠି ମେଡ଼ିସିନ ତାଙ୍କର ଡକ୍ଟରମାନଙ୍କୁ ଦେଖିବାକୁ ଗଲେ ତାଙ୍କର ଲାଇନ୍, କେତେ ପ୍ରୋବ୍ଲେମ୍ ହେଉଥିଲା ଆମକୁ। ଏଇଠି କେତେ ସୁବିଧା ହେଉଥିଲା, ଏଠି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଦେଖି ଦେଉଥିଲେ, ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିକି ଆମକୁ ଦେଖେଇ ଦେଉଥିଲେ। ତାପରେ ଆମକୁ ମେଡ଼ିସିନ ବି ଯେଉଁ ଦେଉଥିଲେ ବି ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ଭଲ ହେଇଯାଉଥିଲା।
ତ ସବୁ କଥାରୁ ଏଇନା ପ୍ରୋବ୍ଲେମ୍ ହେଉଛି। କ'ଣ କରିବୁ, ଭଲ ଲାଗୁନି, ସେଇଥିପାଇଁ ଏଠି ବସିଛି ଆଉ।
ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର କ୍ଷୀରୋଦ କୁମାର ମହାନ୍ତ, ଆୟୁଷ ଝୁମ୍ପୁରା CSC ଏବଂ ସଭାପତି କେଉଁଝର ଆୟୁଷ ଆସୋସିଏସନ୍।
ଆପଣ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ?
ଆମର 14 ବର୍ଷ ହେଲାଣି ଆମେ ଏଠି ସର୍ଭିସରେ ଅଛୁ, କିନ୍ତୁ ଆମର ରେଗୁଲାରାଇଜେସନ୍ ହେଇନି। ଆମେ ସେଇଥିପାଇଁ ମେମୋରାଣ୍ଡମ୍ ଦେବାକୁ ଆସିଛୁ।
ମାନେ ବର୍ତ୍ତମାନ କ'ଣ କେତେ କ'ଣ ଡକ୍ଟର ଅଛନ୍ତି ଆଉ କ'ଣ?
ଆମେ ଓଡ଼ିଶା ସାରା ଏବେ ଅସହଯୋଗ ଆନ୍ଦୋଳନରେ ଅଛୁ। କେବଳ ଆୟୁଷ OPD କରୁଛୁ। ତା ବାଦେ ଯେଉଁ ଆମର emergency, night emergency, labour room duty, telemedicine, MO portal ଏସବୁ ବନ୍ଦ କରିଛୁ। କାୟାକଳ୍ପ ରିଲେଟେଡ଼୍ କାମ ବି ବନ୍ଦ କରିଛୁ।
ଏହା ପୂର୍ବରୁ ଆପଣ ତ ଜିଲ୍ଲାପାଳଙ୍କୁ ଭେଟିଥିଲେ, କଥା ହେଇଥିଲେ, ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ପୂରଣ ହେଇନି। ତ ଆଗକୁ ଯଦି ଦାବି ପୂରଣ ନ ହୁଏ, କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ରାଜରାସ୍ତାକୁ ଆସିବୁ।